ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
କାଟିଦେଲା ଆଉ। କାଳି, ତୋ ମୋବାଇଲଟା ଦେଇଦେ। ଛଅ ଥର ଲଗେଇ ଲାଗୁଥିବ, ଜମା କାଟି ଦେଉଛି ଆଉ।
କଲ୍ କରିବୁ?
ତୁ ଦେ ଦେ।
ଲକ୍ ପିଟେ ପିଟେ, ହଁ।
Hello, hello.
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 Hello, କିଏ କହୁଛ?
ବେ, ତ ବଡ଼ ବାପା କହୁଛି ବେ।
ହେ, କିଏ ଏମିତି କଥାବାର୍ତ୍ତା କରୁଛ? ଶିଷ୍ଟାଚାର ଶିଖିନ? କିଏ ବେ ତୁ?
ବେ, ରଙ୍ଗ ବେଶୀ କାନା, ମୁଁ ରାଜୀବ ଭାଇ କହୁଛି।
ଓ, ଭାଇ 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 ଭାଇ, ନମସ୍କାର।
ହଁ, ନମସ୍କାର ନମସ୍କାର।
ହଁ, କ'ଣ ହେଲା ଭାଇ?
ଆଁ?
କ'ଣ ହେଲା?
ବେ, ତତେ ଛଅ ଥର ଗୋଟା ଲଗେଇଲିନି, ଲାଗୁନି, କାଟି ଦଉଛୁ କାହିଁକି ତୋ ମୋବାଇଲରୁ?
ଆଁ?
ତୋ ମୋବାଇଲ କାହିଁକି କାଟି ଦଉଛୁ? ମୁଁ ଯୋଉ ଲଗଉଛି ନମ୍ବରଟା, ତୁ କାହିଁକି କାଟି ଦଉଛୁ? ତୋ କେତେଟା ନମ୍ବର ରଖିଛୁ ବେ ତୁ?
ଭାଇ ଭାଇ ଭାଇ, ମୁଁ ନଥିଲି, ମାମୁଁ ଘରୁ ଯାଇଥିଲି, ଫୋନଟା ଆକ୍ଚୁଆଲି ଘରେ ଥିଲା ତ।
ହଉ ହଉ ହଉ, ତୁ ବେଶୀ ରଙ୍ଗ କାଢୁଛୁ, ମୋ ନମ୍ବରଟା ତୁ ରିଜେକ୍ଟ ଲିଷ୍ଟରେ ପକେଇ ଦେଇଛୁ। ଆଁ?
ନାଇଁ ଭାଇ, ସେମିତି କିଛି ନାହିଁ, ମୁଁ ଯାଇଥିଲି ତ ମାମୁଁ ଘରକୁ।
ମାମୁଁ ଘରକୁ ଯାଇଥିଲୁ, ତୋ ମୋବାଇଲଟା କ'ଣ ଏଠି ଘରେ ରଖିଦେଇକି ଯାଇଥିଲୁ? ଏଟା କ'ଣ ଲ୍ୟାଣ୍ଡ ଫୋନ?
ହଁ, ଘରେ ରଖିଥିଲି ମୋବାଇଲ।
ବେଶୀ ତୁ ରଙ୍ଗ କାଢୁଛୁ।
ଭାଇ, କ'ଣ ହେଇଛି କି?
ବେ ଶୁଣୁ ଶୁଣୁ, ସେ ଯୋଉ ପ୍ରୋଗ୍ରାମ ଯାଇଥିଲେ, ସେ ପଇସା କଥା ହେଲା, କ'ଣ କଲା ମତେ କହ।
କୋଉ ପ୍ରୋଗ୍ରାମ?
ଆଁ?
କୋଉ ପ୍ରୋଗ୍ରାମ ଭାଇ?
ପୁଣି ରଙ୍ଗ ରଙ୍ଗ କାଢିଲୁ, ଯୋଉ କେଉଁଝର ଯାଇଥିଲେ ଶୁଆକାଠି।
ଓହୋ ହୋ ହୋ।
ହଁ, ସେ ପଇସା କଥା କ'ଣ ହେଲା?
ପଇସା ହଁ, ଦେଇଦେବି ଦେଇଦେବି, ସେ ତ ଦେଇନାହାନ୍ତି ନା, ଦେବି ଆଉ।
ଦେବୀ ବେ, ଦେବୀ ମନ୍ଦିରରେ ଦେବୀ ନହେଲେ ତରଙ୍ଗ ଟିଭିରେ ଅଛନ୍ତି। ଦେବୀ ଦେବୀ କ'ଣ କହୁଛୁ? ରଙ୍ଗ ବେଶୀ କାଟୁଛୁ ମୋ ସାଙ୍ଗରେ।
ଭାଇ, ଦେଇଦେବି, ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ ଯାଏ।
ବେ, ତୁ ମାଡ଼ ଖାଇଛୁ ନା ନାନି? ତୁ ଜାଣିଛୁ ମୋ ମାଡ଼ କେମିତିଆ?
ଭାଇ, କ'ଣ ଟିକେ ରୁହ ଭାଇ, ରାଗନି।
ବେ ରୁହ, ଅଛି ମଞ୍ଜା ଅଛି ଘର ଉପରେ, ରୁହ ରୁହ ରୁହ, କ'ଣ ହଉଛୁ?
ଭାଇ, ରାଗନି, ଟିକେ ରହିଯାଅ, ରହିଥ ରହିଥ ଭାଇ।
ବେ, ତୁ ମଶାଣିରେ ଥା କି ଡାକ୍ତରଖାନାରେ ଥା କି ଥାନାରେ ଥା, ତୁ ଟିକେ ମିନିଟେ 2 ମିନିଟ୍ ଭିତରେ ଆସି ପହଞ୍ଚ।
ଭାଇ, ଏବେ ତ ମୁଁ ଯାଇପାରିବିନି, ଆକ୍ଚୁଆଲି ଭଉଣୀକୁ ଛାଡ଼ିବାକୁ ଯାଉଛି କଲେଜ ତ, ନା ଯାଇପାରିବିନି।
ସିଏ ଶୁଣୁ ଶୁଣୁ, ସିଏ କଲେଜ ପଢିଲାଣି, ତୁ ତାକୁ ଛାଡ଼ିଦେ, ସିଏ ଆପେ ପଳେଇବ। ତୁ ଏଠିକା ଏକ ଟୁ ଶୁଣୁ, ମୁଁ କହୁଛି, ତୁ କେଶରୀ ହଲ ସାମ୍ନାରେ ମୁଁ ଛିଡ଼ା ହେଇଛି।
କୋଉଠିକି ଭାଇ, କୋଉଠି?
ତୁ କୋଉଠି କହୁଥିଲୁ ଅଛି ବୋଲି କହୁଥିଲୁ?
ଭାଇ, ମୁଁ ଏବେ ତ ଯାଇପାରିବିନି ଟିକେ କାମ ଅଛି।
ବେ ଯାଇପାରିବୁନି କ'ଣ? ଆ, 1 ଟୁ 100 ଗଣୁଛି, ଯଦି ନ ଆସିବୁ ତାହେଲେ ଦେଖିବୁ ମୁଁ କେମିତି ମାଡ଼ ମାରିବି ସେତେବେଳେ, ତାପରେ ଚିହ୍ନିବୁ।
ହଉ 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 ଭାଇ, ମୁଁ ଯାଇକି ପହଞ୍ଚ।
ହଉ, ହଁ ହଁ।
ବେ ରାଜୀବ ଭାଇ, ତୁ ଏତେ ସମୟ କପି ବୋଲି ମୁଁ ଜାଣିଛି ନା। ସେ ପାୱାର ପ୍ଲସ୍ ପକେଇନି, 90 ପଇସା କଟୁଛି, ବୁଝିଲୁ ନା?
ବେଶ ଶୁଣୁ କାଳି, ଗୁଡୁ ପଇସା ଦେଇଦଉ, ତୋର ଯେତିକି ପଇସା ଏଠୁ ବାଲାନ୍ସ କଟିଛି ମୁଁ ଦେଇଦେବି।
ହଁ।
ହଁ।
ଏ କ'ଣ ଏତେ, ମାନେ ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ରାଜୀବ ଭାଇ ଦେଖିଲେ ମାନେ ପୁରା ପୁରା ଏତେ ରାଗି। କ'ଣ ଏଇ ଘଟଣା କ'ଣ?
ବେ, ମୁଁ ରାଗିବି ନାହିଁ? ଆଁ, ଗୋଟେ ପିଲା ଗୋଟେ ମୋତେ ଗୋଟେ ପ୍ରୋଗ୍ରାମ ଡାକିକି ନେଇଛି। କହିଲା ତମର 20, ମୋର 20।
20 ମାନେ 20 ଟଙ୍କା?
20,000 ଟଙ୍କା।
20,000?
ବାସ୍, କେଉଁଝର ଶୁଆକାଠି।
ହଁ, ଶୁଆକାଠି, ହଁ।
ମୋତେ କହିଲେ, ଡାକିକି ନେଲା, କହିଲା ତମର 20, ମୋର 20। ମୋତେ ଟୋଟାଲି 500 ଟଙ୍କା ଦେଇଛି। ଆଉ ଟୋଟାଲି ମୁଁ ଯେତେବେଳେ ପଚାରିଲା ବେଳକୁ କହୁଛି, ରାଜୀବ ଭାଇ, ତମେ ଟେନସନ୍ ନିଅ ନା।
ମାନେ 20 20,000 ଟଙ୍କା ହେଲା?
ହଁ।
ମାନେ 500 ଟଙ୍କା ଖାଲି ଆଡଭାନ୍ସ?
ହଁ ବା, ଯୋଉଠି ଦେଖାହବ ମୋତେ ପୁରା ସୁତୁରେଇ ଡାକି ନେଇଯିବ, ରାଜୀବ ଭାଇ, ମୁଁ ତ ଠିକ୍ କରିଦେଇଛି ପ୍ରୋଗ୍ରାମଟା। ମମି ଆମର ସେ କହିଦେଇଛନ୍ତି, ମୁଁ ପଇସା ନ ପାଏ କିନ୍ତୁ ତମକୁ ପଇସାଟା ଦେବେ।
ହଁ ହଁ
ମୁଁ ନା ଆଡ଼ଭାନ୍ସ ରଖିଛୁ? କହିଲା ନା।
ଆଉ କେମିତି? ଆଚ୍ଛା।
କହିଲା ଏଇ 2-4 ଦିନ ଭିତରେ ପଠେଇଦେବେ ଆଉ।
କୋଉଠୁ, ଆକାଉଣ୍ଟକୁ?
ପଠେଇଦେବେ, ଆକାଉଣ୍ଟକୁ ପଠେଇଦେବେ। ଆକାଉଣ୍ଟରେ ପଠେଇଲା ବେଳକୁ ଟୋଟାଲି ପଠେଇଛନ୍ତି 500 ଟଙ୍କା। ଟ୍ରେନରେ କହିଲା ଟ୍ରେନରେ ଯିବା। ନା, ଟ୍ରେନରେ ଯିବା, ଆମର ତ କାଲି ସକାଳେ ସୁଟିଂ ଅଛି, ଫିଲ୍ମ ଅଛି।
ଆଚ୍ଛା ଆଚ୍ଛା
କିନ୍ତୁ ତୁ କହୁଛୁ ଯଦି ମୁଁ ଟ୍ରେନରେ ଯିବି, କିନ୍ତୁ ମୋର ସକାଳ 6ରେ ଭୁବନେଶ୍ୱରରେ ପହଞ୍ଚିବା ଦରକାର। କହିଲା ରାଜୀବ ଭାଇ, ତମେ ଟେନସନ୍ ନିଅ ନାହିଁ। ହେଲା, ଗଲୁ। ମୁଁ କହିଲି ଶଳା, ଯଦି ଆମେ ଏଠୁ ଯିବା ଟ୍ରେନରେ, ଆମେ ତ ସକାଳ 6ରେ ପହଞ୍ଚିବାନି। କହିଲା ରାଜୀବ ଭାଇ, ତମେ ଜମା ଟେନସନ୍ ନିଅ ନାହିଁ, ଯେଉଁ ଗାଡ଼ି ପଇସାଟା ଯେଉଁଟା ଦେବେ ସେଇଟା ଆମେ ତମର ମୋର ଭାଗ କରିକି ନେଇଯିବା।
ହୁଁ ହୁଁ
ହଁ, ସେଟା ବଢ଼ିଆ କଥାଟା କହିଲା। ଆଉ କିଣୁ 20 ମୁଁ ଟିକେ ଲୋଭ ଟିକେ ଅଛି ତ, ମୁଁ ରାଜି ହେଇଗଲି।
ହଁ, ଆଉ ନେଇଛ ଆଉ।
କିନ୍ତୁ ସବୁବେଳେ ମୋତେ ଗୋଟେ କଥା କଥା, ରାଜୀବ ଭାଇ, ତମେ ଜମା ଟେନସନ୍ ନିଅ ନାହିଁ। ଆକାଉଣ୍ଟରେ ସେ ପଠେଇଦେଲେ ଟୋଟାଲି 500, ଟ୍ରେନ୍ ଖର୍ଚ୍ଚ, ବାଟରେ କୁରୁକୁରି, ମୁଗ।
ପଇସା ଏବେ ଟୋଟାଲ ପାଇନ?
ଟୋଟାଲି ଏପର୍ଯ୍ୟନ୍ତ ଦେଇନାହିଁ। ଟୋଟାଲି 500 ଟଙ୍କା ମୋତେ ଦେଇଛି।
ହେଲା।
ହଁ।
ସେ ଯୋଉ ଆକାଉଣ୍ଟରେ ଯୋଉ 500 ଟଙ୍କା ସେ ପଠେଇଥିଲେ, ସେଇଟାରେ ଟ୍ରେନ୍ ଟିକେଟ୍ ତା ଡାଡି କହିଲା, ମୋ ଡାଡି କାଟିଦେବେ। କାଟିଦେବେ, ତମେ ସକାଳୁ 6ଟା ବେଳେ ଆସିକି ମୋ ଘର ପାଖରେ ଠିକିବ। ହେଲା, ମୁଁ ତ ଏପର୍ଯ୍ୟନ୍ତ ମୁଁ ପଇସା ପାଇନଥିଲି ସେ ପର୍ଯ୍ୟନ୍ତ 500 ଟଙ୍କା। ହାତରୁ ପଇସା ଖର୍ଚ୍ଚ କରିକି ତା ଘର ଆଗରେ ଅଟୋରେ ଓହ୍ଲେଇନି। ଫୋନ କଲାବେଳକୁ କହୁଛି ମୁଁ ଗାଧଉଛି। ସିଏ ତ ଧଇଲା ନାହିଁ, ତା ଡାଡି ଧଇଲେ, କହିଲା ଗୁଡୁ ଗାଧଉଛି।
ଘଟଣାଟା ବର୍ତ୍ତମାନ କ'ଣ ହବ, ଫାଇନାଲଟା କୁହ।
ହାଣିମି ତାକୁ, ମାରିଦେବି, ମାରିଦେବି ତତେ।
ର ର ର ଭାଇ, ର।
ରାଜୀବ ଭାଇ।
ର ର ର।
ମତେ ରଖ।
ର ର ର ଭାଇ, ର।
ଛାଡ଼ ଛାଡ଼। ରାଜୀବ ଭାଇ, ଶୁଣ, ଘଟଣା କ'ଣ ହେଇଛି ମତେ କହିଲେ। ଘଟଣା କାଇଁ ରାଗୁଛ କ'ଣ ପାଇଁ, କ'ଣ ମତେ କହିଲେ?
ଗୋଟେ ପିଲା ଗୋଟେ ପ୍ରୋଗ୍ରାମ ଡାକି ମତେ ନେଇଛି, ଆଜି ପର୍ଯ୍ୟନ୍ତ ପଇସା ଦେଇନି।
ପଇସା ଦିଏନୁ।
ସେ ମୋ ମାମୁଁ ଦେଇନାହାନ୍ତି ବା।
କୋଉ ମାମୁଁ ବେ?
ଅରୁଣ ମାମୁଁ। ଡାକି ନେଇଥିଲେ।
ରାଜୀବ, କ'ଣ ଘଟଣା
କଣ ମୁଁ ଯୋଉ ଟେନସନ୍ ହେଲିଣି ମତେ ଶୁଣ। ସେ ଯୋଉଦିନ ମତେ ଡାକିଲା, ତା ପୂର୍ବ ଦିନ ମୋର ଗୋଟେ କୋଉଠି ଗୋଟେ ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମରୁ ଆସି 5:30ରେ ମୁଁ ଠିକିଲି। ମୋତେ ଫୋନ୍ କରି କହିଲା, ରାଜୀବ ଭାଇ, 6ଟା ବେଳେ ଆଉ 6ଟା ବେଳେ 7ଟା ବେଳେ ଟ୍ରେନ୍ ଅଛି। ଆଉ ମୁଁ ଏଠୁ ପଳେଇଲି, ମୋ ଘରୁ ମୁଁ ଅଟୋରେ ପଳେଇଲି। ତା ଘର ଆଗରେ ଛିଡ଼ା ହେଇଛି। ଫୋନ୍ କଲା ବେଳକୁ ତା ବାପା ଉଠେଇଲେ। କହିଲେ ଗୁଡୁ ଗାଧଉଛି।
ଆଚ୍ଛା ହଁ
ସେତେବେଳେ ବାଜିଲାଣି 6ଟା 45।
6ଟା 45।
ଗାଧେଇକି ବାବୁ ବାହାରିଲେ, 2ଟା ଖସା ନଡୁ ଖାଇଦେଲେ। ହେଲା, ମତେ ମୁଁ ଗୋଟେ ତୋର ଗୋଟେ ବଡ଼ ଭାଇ, ଗୋଟେ ରାଜୀବ ଭାଇ ବୋଲି ଗୋଟେ ସମ୍ମାନ ଦେଉଛି, ଗୋଟେ ଖସା ନଡୁ ସୁଦ୍ଧା ମୋତେ ଦେବୁନି? ମୁଁ ସେଟା ଉଠିକି ଦାନ୍ତ ଘଷିନି, ମୁଁ ଯାଇଛି ଗୋଟେ ଜାଣ ଗୋଟେ ଦେଇଥାନ୍ତୁ, ଖାଇଦେଲେ ପେଟ ଜାଣ ଟିକେ ପୁରିଥାନ୍ତା। ତା ବି ସୁଦ୍ଧା ଦେଲାନି। ଗାଡ଼ିରେ ବସିଲୁ, ତା ବାପା ନେଇକି ଛାଡ଼ିଦେଲେ ଟ୍ରେନ୍ ପାଖରେ, ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଦେଲେ। ଆଉ ବସିଲୁ। ମୋତେ ରାଜୀବ ଭାଇ, ଟିକେଟ୍ କଟା ହେଇଯାଇଛି। ଆଉ ମୁଁ କହିଲି କୋଉଟା କାଟିଛି ରେ? କହିଲେ ଫାଷ୍ଟ କହୁଛି ଜେନେରାଲ ବଗି। ମୋତେ ସାର୍ ଡରେଇବା ପାଇଁ କହୁଛି ଜେନେରାଲ ବଗି। ଜେନେରାଲ ବଗିରେ ମୁଁ ତ ଯିବିନି ତ, ଆମେ ଗେଷ୍ଟ ହେଇକି ଯାଉଛୁ।
ଗେଷ୍ଟ ଯାଇଛ ପୁଣି ଜେନେରାଲ ବଗିରେ?
ଜେନେରାଲ ବଗିରେ।
କ'ଣ କିରେ?
ଜେନେରାଲ ବଗି କାଟି।
ବାଚୁ ବା କହ କୁହ।
ଫାଷ୍ଟ ଜେନେରାଲ ବଗି କାଟିଥିଲା। ମୁଁ ପୁରା ସୋଦା ସୁଦି କଲା ପରେ ସେ ପୁଣି କ୍ୟାନସଲ କରି କାଟିଲା ଏସି। ଏସିରେ ବାସ ବସିଲୁ। ସେ ଇଏ କ'ଣ କରିଛି ଦେଖୁଛେ ବଗି ଭିତରେ ଝିଅ କୋଉଠି ଅଛି। ଏ ସାର୍ ଏତେ ଗୋଟେ ଇଏ ତ ଗୋଟେ ଥାର୍ଡ କ୍ଲାସ୍ ଲୋକଟା ଖାଲି ଦେଖୁଥାଏ ଝିଅ କୋଉଠି ଅଛନ୍ତି, ତାପରେ ଯାଇ ବସିକି ଗପିବ ଆଉ।
ଦୋଷ ଅଛି, ଛାଡ଼। ହଁ,
ବାସ୍, ଗୋଟେ ଚିନ୍ତା କରିବା କଥା, ଆମେ ଗେଷ୍ଟ ହେଇକି ଯାଉଛୁ, ମାନେ ଯିଏ ହେଲେ ଜଣେ ସୁଦ୍ଧା ସେ ବଗିରେ ଚିହ୍ନିଥିବ ଆମକୁ।
ନିହାତି ସବୁ ଯେମିତି ଆଉ
ଗୋଟେ ଗେଷ୍ଟ ଆମେ ଗୋଟେ ଏତେ ବଡ଼ ଆର୍ଟିଷ୍ଟ।
ଆଉ
ତାପରେ କ'ଣ କରିଛି, ମୋତେ ପଚାରିଲା ଗୁଡୁ, କହିଲା ରାଜୀବ ଭାଇ କ'ଣ ଖାଇବା? ମୁଁ କହିଲି ବିରିୟାନୀ। ଆଉ ଗୁଡୁ କହୁଛି, କହିଲା ବିରିୟାନୀ ପାଇଁ ପଇସା ହବନି ତ ବରା କିଣି ଆଣିବା।
ହୁଁ ହୁଁ
ଆଉ ତୁ ଗୋଟେ କାମ କର, ପିଜା ମଗେଇଦେ ନହେଲେ। ଆଉ ଗୁଡୁ କହୁଛି ପିଜା ତ ପଇସା ନାହିଁ, ପିଆଜି ମଗେଇଦେବା।
ହଁ ହଁ
ଆଉ ମାନେ ଗୋଟେ କଥା ତୁ ଚିନ୍ତା କର କାଳି, ଆମେ ବହୁଛି ବରା ପିଆଜି ଖାଇକି କେଉଁଝର ଯିବୁ।
ଏ ମାଡୁଆଟା ପୁରା ସତରେ।
ହେଲା, ସେଇଠୁ 57 କିଲୋମିଟର। ହେଲା, ତାପରେ କ'ଣ କଲା, ଆଉ ପାଣି ବି ସୁଦ୍ଧା ଦେଲାନି ମୋତେ, ମାନେ ପ୍ରବଳ ଶୋଷ ହେଲାଣି, ପାଣି ସୁଦ୍ଧା ଦେଲାନି, ତା ପାଖରେ ପଇସା ନାହିଁ।
ମାନେ ଏତେ ଅଲଜା ଗେଷ୍ଟ ହେଇଯାଇଛ, ମାନେ ବରା ପିଆଜି ଖାଇ ଯାଇଛ।
ଏତେ ଗେଷ୍ଟ ହେଇକି ଯିବୁ, 57 କିଲୋମିଟର ଯିବୁ। ଯାଇକି ଓହ୍ଲେଇ ପଡ଼ୁଛୁ କେଉଁଝର ଗଡ଼ ଷ୍ଟେସନରେ ଓହ୍ଲେଇ ପଡ଼ୁଛୁ। ସେଠୁ ଆମକୁ ନେବା ପାଇଁ କେହି ଆସିନାହାନ୍ତି। ଆମେ ଗେଷ୍ଟ ହେଇକି ଯାଇଛୁ, ଆମେ ଗେଷ୍ଟ ହେଇକି ଯାଇଛୁ, ସେଠୁ ନେବା ପାଇଁ ଆମକୁ କେହି ନାହାନ୍ତି। ମୁଁ କ'ଣ କଲି, ମୋ ବେଗରୁ ଗୋଟେ ଗାମୁଛା ବାହାର କଲି, ପକେଇକି ଟିକେ 5-10 ମିନିଟ୍ ଖଣ୍ଡେ ଶୋଇଲି। ଗୁଡୁ ତାର ସେତେବେଳେ ସିଏ ତାର ମାନେ ଲଗେଇଛି ଆଉ।
ହଁ, ବୁଝିଲି, ଘଟଣା ବୁଝିଲି, ହଁ।
ଘଟଣାଟା ବୁଝିପାରୁଛୁ ତ?
ମାମୁଁ।
ମାମୁଁ ପାଖକୁ ନୁହେଁ, ସେ କୋଉ ତାର ଗୋଟେ କିଏ ଗୋଟେ ମାଉସୀ ଅଛି, ସେ ତ ସମସ୍ତେ ନା କହୁଛି ମୋର ସବୁ ମାମୁଁ ମାଉସୀ ସବୁ କହୁଛି। ତ ମାମୁଁ ନା କ'ଣ କିରେ? କହିଲା ଚିତ୍ତ। ମୁଁ ଲଗେଇଲି ଟିକେ ଫୋନ, ସିଏ ନାହିଁ, ସିଏ କୁଆଡ଼େ ଗୋଟେ ମାନେ
ହଁ।
ସେ ଗୋଟେ ସରିଯାଇଛି ସିଏ। ମୁଁ କହିଲି ଆଉ କିଏ ତମ ମାମୁଁ ଅଛି? କହିଲା ଅରୁଣ ମାମୁଁ ଅଛନ୍ତି। ଆଉ
ପଞ୍ଚୁ କହିଥିଲି।
ହଁ, ସେ ଠିକ୍ କଥା କହିଲୁ, ପଞ୍ଚୁ ମାମୁଁ। ସିଏ ପଞ୍ଚୁ ସିଏ କ'ଣ କରିଛି, ଇଏ ଯେତେବେଳେ ଫୋନ୍ କରିଛି, ଇଏ ପଚାରିଲା ପଞ୍ଚୁ ମାମୁଁ ତମେ କେଉଁଠି ଅଛ? ସେ କହିଲା ମୁଁ ଅଛି ରେ ଗୋଟେ ହୋଟେଲ ଅଛି, ସେ ମୋ ଅର୍କେଷ୍ଟ୍ରା ମ୍ୟାନେଜର ଯେଉଁ ଅଛନ୍ତି ତା ସାଙ୍ଗରେ ମୁଁ ବସିକି, ଆମେ ଗେଷ୍ଟ ହେଇକି ଯାଇଛୁ।
ବାହାରେ ବସିଛ?
ବାହାରେ ବସିଛୁ। କହିନି ଗୁଡୁ କ'ଣ କାମ କରିବା, ତୁ ଗାଡ଼ିଟା କେଉଁଠି ମଗା, ତୋ ପାଖରେ ତ ପଇସା ପତ୍ର ପଠେଇ ଦେ। ମୁଁ ଏପର୍ଯ୍ୟନ୍ତ ଜାଣିନି ଯେ ପଇସା ପତ୍ର ଅଛି କି ନାହିଁ, ଏ ପଠେଇଛନ୍ତି କି ନାହିଁ। ସେ ଖାଲି ସବୁବେଳେ କହୁଥାଏ ରାଜୀବ ଭାଇ ତମେ ଜମା ଟେନସନ୍ ନିଅ ନାହିଁ।
ଟେନସନ୍ ନିଅନି ଆଉ?
ଟେନସନ୍ ନିଅ ନାହିଁ। ଗୁଡୁ ଗାଡ଼ି ଗୋଟେ ମଗେଇ ଦେ। କହିଲା ଗାଡ଼ି ପାଇଁ ପଇସା ନାହିଁ, ଚାଲ କମାଣ୍ଡୋରେ ପଳେଇବା, ଆମେ ଗେଷ୍ଟ ହେଇକି ଯାଇଛୁ।
ଛି।
ହେଲା, କମାଣ୍ଡୋରେ ତ ଜାଗା ନାହିଁ, ସବୁ ପୁରା ଫୁଲ ଅପ୍। ଆମେ ସେ ଉପରେ ଓହଳିକି ମୁଁ ଗଲୁ। ହେଲା, ଇଏ ସେଇଠି କା ଗୋଟେ ଛୁଆଟେ କିଏ ବଇଥିଲେ, କହିଲା ତୁ ମୋ କଡ଼ରେ ବସ। ଇଏ ବସିଲା, ମୁଁ ହେଉଛି ଛିଡ଼ା ହେଇଗଲି। ଆମେ ଗେଷ୍ଟ ହେଇକି ଯାଇଛୁ।
କମାଣ୍ଡର ପଛରେ ଝୁଲିକି ଯାଇଛୁ।
ମୁଁ ଝୁଲିକି ଯାଇଛି।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଶୁଣୁ କାଳି।
ହଁ, କହ।
କମାଣ୍ଡରରେ ଆମେ ତା ମାମୁଁ ଫାମୁ ତ କେହି ନାହାନ୍ତି। କମାଣ୍ଡର ଓହ୍ଲେଇ ଗଲୁ, ଯୋଉ ଓହ୍ଲେଇ ପଡ଼ିଲୁ ଶୁଆକାଠି ପାଖରେ। ମୁଁ ଜାଣି ଗୁଡୁ ତୋ ମାମୁଁ। ମାମୁଁ କହିଲା, ଏଟା ମୋ ମାମୁଁ ଘର ନୁହେଁ, ମୋ ମାମୁଁ ଘର ସାଙ୍ଗ ଘର।
ଅସୁବିଧା କ'ଣ ହେଲା ସାଙ୍ଗ ଘର ହେଲେ?
ଆମର ମାମୁଁ କିଏ ଡାକିଛି?
ମାମୁଁ।
ମାମୁଁ ସେ କହିଲା ମତେ ମାମୁଁ ଡାକିଛି ବୋଲି, ସେ ମାମୁଁ ଘର ସାଙ୍ଗ ବୋଲି ମୁଁ ଜାଣିନି।
ମାମୁଙ୍କର ସାଙ୍ଗ ଡାକିଥିଲେ।
ଆମେ ଗେଷ୍ଟ ହେଇକି ଯାଇଛୁ।
ମାମୁଙ୍କ ସାଙ୍ଗ ମାମୁଁ ସେଇଟା
ଡାକି ନେଇଗଲା। ଆଉ କେହି କୁଆଡ଼େ ଖରା ବେଳଟାରେ ଓହ୍ଲେଇଛୁ, କେହି କୁଆଡ଼େ ନାହାନ୍ତି। ସ୍କୁଲ ସେଦିନ ତାଙ୍କର ଛୁଟି ଥିଲା ସ୍କୁଲ।
ଆଚ୍ଛା, ଫୁଲ ତୋଡ଼ା, ବ୍ରାସ୍ ବ୍ୟାଣ୍ଡ କିଛି ନାହିଁ? 20,000 ଲେଖେ ନେଇଛ ପୁରା?
ଏ ଭଗବାନ, ଆମେ ଯାଇଛୁ ଭୁବନେଶ୍ୱର, 20-20 ହଜାର ଟଙ୍କା ନେଉଛୁ ଆର୍ଟିଷ୍ଟ, ଏତେ ବଡ଼ ଆର୍ଟିଷ୍ଟ ଗୋଟେ ଯାଇଛୁ, ନା ଫୁଲ ତୋଡ଼ା ଅଛି ନା ବ୍ରାସ୍ ବ୍ୟାଣ୍ଡ ଆମକୁ ଆସିକି କିଛି ନାହିଁ। ସେ ସ୍କୁଲ ଛୁଟି ଥିଲା, ସ୍କୁଲ ପିଣ୍ଡାରେ ଯାଇକି ବସିଲୁ। ମୁଁ କହିଲି, ତୋ ମାମୁଁ କାଇଁ? କହିଲା ମାମୁଁ ନା, ଏଇଟା ମାମୁଁ ଘର ସାଙ୍ଗ ଗାଁ, ଆମେ ଆର୍ଟିଷ୍ଟ ହେଇକି ଯାଇଛୁ ସବୁବେଳେ। କିନ୍ତୁ ଇଏ ଗୋଟେ କଥା କହୁଥାଏ, ରାଜୀବ ଭାଇ ତମେ ଜମା ଟେନସନ୍ ନିଅ ନାହିଁ। ଟେନସନ୍ଟା ମୁଁ କେମିତି ନେବିନି? ଗୋଟେ ଖରା ବେଳଟା ପହଞ୍ଚି ଆମେ ଏତେ ବଡ଼ ଆର୍ଟିଷ୍ଟ, 20-20 ହଜାର ଟଙ୍କା ନେଉଛୁ।
ନେଇଛ, ହଁ।
ହେଲା ତ ମାମୁଁକୁ ଡାକ। ମାମୁଁ ତ ଏଇନା ବ୍ୟସ୍ତ ଅଛନ୍ତି, ସେ ଆଉ ଆସିପାରିବେନି। ତେଣୁ ମୁଁ କ'ଣ କହିଲି, ମାନେ ଗୁଡୁ ଏଇ ଛୋଟ ଛୁଆ ଗୋଟେ ପଠା, ତ ମାମୁଁକୁ ଡାକି, ତ ମାମୁଁ ଅରୁଣ ମାମୁଁକୁ ଟିକେ ଡାକିଦେବେ। ସେ ଟୋକା ଗଲା ସିଆଡ଼େ ରହିଲା, ଆଉ ଆସିଲାନି। ତାପରେ ଆଉ ଗୋଟେ ଛୁଆକୁ ମୁଁ ପଠେଇଲି, ମୁଁ ଯା ଟିକେ ଡାକିଦେବୁ, ସେ କହିବୁ ଅରୁଣକୁ, ଅରୁଣ ମାମୁଁକୁ କହିବୁ, ସେ ତାର ମାମୁଁ ଯେତେବେଳେ ମୋର ମାମୁଁ କହିଲେ ଅରୁଣ ମାମୁଁକୁ କହିବୁ ଗୁଡୁ ଆସିକି ପହଞ୍ଚିଗଲାଣି, ଆଉ ଟିକେ ଆସ। ସିଏ ଗଲା, ସିଏ ସିଆଡ଼େ ନାଖିଲେ। ଏମିତି ଚାରି ଜଣ ଛୋଟ ଛୋଟ ପିଲା ନାଖିଲେ ସିଆଡ଼େ ଯାଇକି ଆଉ।
ନାଖିଲେ ଯାଇକି। ତାପରେ?
ହୁଁ? ତାପରେ ସିଏ କାହା ଗୋଟେ ଖବର ପାଇକି ଆସିଗଲେ ଆଉ ଇଏ ଗୁଡୁ, ଇଏ କହୁছে ମା ମୋର କୁଣ୍ଡା କୁଣ୍ଡି ହେଇ ପଡ଼ିଲେ ଆଉ।
ହଁ ହଁ ହଁ
ମତେ କେହି ପଚାରୁନାହାନ୍ତି, ମୁଁ ଗୋଟେ ଆର୍ଟିଷ୍ଟ ହେଇକି ଯାଇଛି।
ଚିହ୍ନିନାହାନ୍ତି କିଏ?
ଗୋଟେ ଗେଷ୍ଟ ଆର୍ଟିଷ୍ଟ। ମତେ ପଚାରୁନାହାନ୍ତି, ଇଏ ମାମୁଁ, ଇଏ ମାମୁଁ କହି କୁଣ୍ଡେଇ ପକଉଥା। ସିଏ ଭଞ୍ଜା ଆଇଲା, ମୋ ଭଞ୍ଜା କହିଲେ ତମେ ଆସିଗଲେ ନା, ଆସ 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 ଆସ, କ'ଣ ଖାଇଦେବ ଦୁଇଟା। ଆଉ ଡାକି ନେଇଗଲେ, ଗୋଟେ ଝୁମ୍ପୁଡ଼ି ହୋଟେଲ ଅଛି, ସେ ତ ସେଠି ହେଉଛି ମାନେ ମାଛି ଅଧିକ ବରା କମ୍, ତାକୁ ଦେଲା ଖାଇବ। ଆଉ ଖାଇକି ଆଉ ତା ମାମୁଁ କହିଲା ଆମ ଘରେ ତ ବହୁତ ବନ୍ଧୁବାନ୍ଧବ ଆଇଛନ୍ତି, ତମେ ଆସିବ ବୋଲି ବହୁତ ବନ୍ଧୁବାନ୍ଧବ ଆଇଛନ୍ତି। ଡାକି ନେଇଗଲା, ଗାଁ ମୁଣ୍ଡ ପାଖରେ ଗୋଟେ ମନ୍ଦିର ଅଛି, କହିଲା ତମେ ଏଠି ଶୋଇପଡ଼ିଥାଅ, ସନ୍ଧ୍ୟାବେଳକୁ ଯିବ ଗାଧେଇ ପାଧେଇ ପଳ। ମୁଁ ସେ ପର୍ଯ୍ୟନ୍ତ ଦାନ୍ତ ଘଷି ନେଇ କି ଗାଧେଇନି।
ମନ୍ଦିର
ମନ୍ଦିର ପିଣ୍ଡାରେ ମୁଁ ସେ ପର୍ଯ୍ୟନ୍ତ ଦାନ୍ତ ଘଷି ନେଇ କି ଖାଇନି।
20,000 ଲେଖେ ନଉଛ?
20,000 ଟଙ୍କା ନେଉଛି, ଆମେ ଗେଷ୍ଟ ହେଇକି ଯାଇଛୁ। ଗୋଟେ ପିଲା ଗୋଟେ ମନ୍ଦିର ପାଖରେ ମୋ ଛିଡ଼ା, ତାକୁ ଯାଉ ରାଗ ପିଟି ପକେଇବି।
ଏ ଛାଡ଼ ରାଜୀବ ଭାଇ, ମତେ କହିଲେ ପ୍ରୋଗ୍ରାମ ବିଷୟରେ କ'ଣ କୁହ।
ବା ସେଇ ତବଳକରେ ଗୋଟେ ଭଲ କଥା ମତେ ପଚାରିଲୁ। ମନ୍ଦିରରେ ଆମେ ଶୋଇଛୁ। ଇଏ ଯେମିତି ଶୋଇଥାଏ, ମାନେ ସେଟା ଶିବ ମନ୍ଦିର ଗୋଟେ ଥାଏ, ମାନେ ବୃଷଭଟା ଛୋଟିଆ ବୃଷଭଟେ, ବୃଷଭଟା ଆଉ ଦେଖା ପଡୁନଥାଏ। ଇଏ ଏମିତି ଗୋଡ଼ କେମିତି ଇଏ କରିକି ଏମିତି ବଇ ଏମିତି ଶୋଇଥାଏ, ମାନେ ଏମିତି ଶୋଇଥାଏ, ମାନେ ଲୋକ ଭାବିଲେ ଏଟା ଗୋଟେ ବୃଷଭଟା ଏମିତି ଶୋଇଛି ହେଲା। ଇଏ ଗୋଟେ ମାନେ ହଲ୍ ନାହିଁ କି ଚଲ୍ ନାହିଁ, ତଥାପି ମୁଁ ଦେଖିଥାଏ। ଅନ୍ଧାରରେ ବଇଥାଉ, ସେଠି ଗୋଟେ ଲାଇଟ୍ ଆସିକି ତାଙ୍କର ବ୍ରାହ୍ମଣ, ମନ୍ଦିରର ବ୍ରାହ୍ମଣ ଲାଇଟ୍ ଟିପିଦେଲେ, ଦେଖିଲେ ଆମେ ଦୁଇ ଜଣ ଅଛୁ। କହିଲେ ଟିକେ ସାଇଡ଼୍ ହେଇଯା, ମୁଁ ଟିକେ ମନ୍ଦିର ଆଳତିଟା କରିବୁ। ଆଉ ଆମେ ସାଇଡ଼୍ ହେଇଗଲୁ, ଅନ୍ଧାରକୁ ପଳେଇଲୁ। ସେ ତାଙ୍କର ଆଳତି କଲେ, ଆଳତି ସରିଲା, ସେ ତାର ଢୋଲ ଫୋଲ ସେ ଘଣ୍ଟ ଫଣ୍ଟ ବଜେଇଲେ। ମୁଁ ପୁଣି ଆସିକି ଆମେ ପୁଣି ସେ ମନ୍ଦିର ପିଣ୍ଡାରେ ଶୋଇଲୁ। 9:30 ଖଣ୍ଡେ ହେଇଗଲାଣି, ଗୋଟେ ଲୋକଟା ଆସିକି ପଚାରିଲା, ଭାଇ ଏଇ ଯେଉଁ ଭୁବନେଶ୍ୱର ଯେଉଁ ଦି ଆର୍ଟିଷ୍ଟ ଦୁଇ ଜଣ ଆଇଥିଲେ, ଆଉ ସିଏ କୁଆଡ଼େ ଗଲେ କି? ମୁଁ ମୋତେ ପଚାରିଲେ, ମୁଁ କହିଲି ମୁଁ ପା। କହିଲେ ଆସନ୍ତୁ ଆସନ୍ତୁ। ଆଉ ସେଠୁ ଦୁଇଟା ସାଇକେଲ ବାହାର କଲେ।
ହଁ ହଁ
ଗୁଡୁକୁ ଗୋଟେ ବସେଇଦେଲେ। ଗୁଡୁ ଯେଉଁ ସାଇକେଲଟା ବସିଥିଲା ସେଟା ପଙ୍କଚର ହେଇଗଲା। ହେଲା, ପଙ୍କଚର ହେଇଗଲା। ମୁଁ କହିଲି ଆଉ ଗୁଡୁ ଗୋଟେ ସାନ ଭାଇଟା ଆଇଛି, ସିଏ କ'ଣ ଆଉ ଚାଲି ଚାଲି ଯିବେ କି?
ନା।
ମୁଁ କହିଲି ତମେ ଭାଇ ଯାଅ, ଆମେ ଚାଲି ଚାଲି ଯାଉଛୁ। 1.5 ମାଇଲ ଦୂର ମାନେ ଲୋକେସନଟା।
ପ୍ରୋଗ୍ରାମ ଲୋକେସନଟା। ଆଚ୍ଛା ଆଚ୍ଛା
ସେଠି କ'ଣ କରିଛନ୍ତି, ସେଠି ଗୋଟେ ମାନେ ତାଙ୍କର ଗୋଟେ ଭଲ ଗୁଣ, ସନ୍ଧ୍ୟା 5 ପରେ ସବୁ
ଟେକାପାଟି।
ପୁରା ଟେକା ପାଟି, କାନି ମୋଡ଼ା, ସେ ବେକ ମୋଡ଼ା ସବୁ ଏକଦମ ପକେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା
ସିଏ ଆଉ ହୋସରେ ନାହାନ୍ତି। ମେଲୋଡ଼ି ଷ୍ଟାର୍ଟ ହେଇଗଲା, ମେଲୋଡ଼ି ଷ୍ଟାର୍ଟ ହେଇଗଲା, ଗୀତ ଗୋଟେ ଷ୍ଟାର୍ଟ କରିଦେଲେ। ଆଉ ଦୁଇ ଚାରି ଜଣ ପୁରା ଏକଦମ ଯେଉଁ ଟାଙ୍କାବାଲା ପିଇ ଦେଇଥିଲା, ମାମୁଁ ହିସାବ ବୋଧେ ହେବ, ସେ କହୁছে ପଞ୍ଚୁ, ସେ ସବୁ ଚିତ୍ତ ସବୁ ପିଇ ଦେଇଥାନ୍ତି। ସେ କହିଲେ ବନ୍ଦ କର, ଗୀତ କ'ଣ ବୋଲୁଛ, ସମ୍ବଲପୁରୀ ଆରମ୍ଭ କର, ବେଲ ବେଲ ବେଲ। ଆର ସିଏ କହିଲା ଆମର କ'ଣ ଯାଉଛି, ବେଲ ନାଚିଲେ। ତାପରେ କହିଲା ଏ ବନ୍ଦ କର ବେ, ସମ୍ବଲପୁରୀ ଗୀତ ମାନେ ତମେ କ'ଣ ହାଫ୍ ପ୍ୟାଣ୍ଟ ଭଳିଆ ନାଚୁଛ, ହାଫ୍ ପ୍ୟାଣ୍ଟ ପିନ୍ଧିକି, ଶାଢ଼ୀ ପିନ୍ଧିକି ନାଚ। ସିଏ କ'ଣ କଲେ, ଶାଢ଼ୀ ପିନ୍ଧିକି ଆସିଲେ। ଆଉ ଶାଢ଼ୀ ପିନ୍ଧିକି ସମ୍ବଲପୁରୀ ଯେଉଁ ଡ୍ୟାନ୍ସ ତାଙ୍କର ଯେଉଁ ହେଉଥାଏ, ଇଏ ପୁରା ସିଏ ଡ୍ୟାନ୍ସକୁ ଏ ଡ୍ୟାନ୍ସ ଇଏ ନାଚିଲା। ଜଣେ ଲୋକ କହିଲା ଏ ବନ୍ଦ କର, ସମ୍ବଲପୁରୀ ବନ୍ଦ କର, ଆମ ଗୀତ ନଗାଅ ମାରାମବୁରୁ।
ମାରାମବୁରୁ।
ମାରାମବୁରୁ ଦେଖିବ। ଆଉ ଯୋଉ ବାଲା ଯୋଉ ନାଚା ନଚି କଲେ, ପ୍ୟାଣ୍ଟ ପତ୍ର ସବୁ ଫାଟିଲା।
ବହି ଚଢିଲା ପରା।
ଆଉ ଆମେ ଗେଷ୍ଟ ହେଇକି ଯାଇଛୁ, ଆମକୁ ଏପର୍ଯ୍ୟନ୍ତ ଡାକିନାହାନ୍ତି। ଫାଷ୍ଟ ଗୁଡୁକୁ ଡାକିଦେଲେ ଆଉ ଷ୍ଟେଜ ଉପରେ ଆଉ
ଷ୍ଟେଜ ଉପରେ କହିବା ପାଇଁ। ନାଚ ହଁ।
ନାଚିବନି।
ବାସ୍, ସିଏ ଆକୁ ଡାକିଦେଲେ, ଇଏ ଯାଇକି ଛିଡ଼ା ହେଇପଡ଼ିଲା ଫାଷ୍ଟ ମାଇକ୍ରୋଫୋନଟା ଧରିକି। ଲୋକ ଭାବିଲେ ନାଚିବ ବୋଧେ। ଏବେ ଇଏ ନାଚିବ କାହିଁକି? ଇଏ ତ ଟିଭିରେ କମେଡି କରୁଛି, କମେଡି କହିବ, ନାଚିବେ କାହିଁକି? ହେଲା, ଗୁଡୁ କହିଲା ଆପଣମାନେ ଭାବୁଛନ୍ତି କି ମୁଁ ନାଚିବି ବୋଲି, ମୁଁ ଫାଷ୍ଟ କମେଡି କରିସାରେ ତାପରେ ନାଚିବି ଗୋଟେ ଗୀତରେ।
କହିଦେଲା।
କହିଦେଲା। ଆଉ
କମେଡି କରିସାରି ନାଚ।
ତାପରେ କ'ଣ ଅବସ୍ଥାଟା ହେଲା, ଇଏ ସେଠୁ ମାନେ କହିଲା ସେ ଯେଉଁ ଲାଲ ଟହଟ ଗୀତଟା ଇଏ ଜାଣିଗଲେଣି ଆଙ୍କର କେଉଁ ରେଟ୍ରେ ମାନେ ଗୀତ ଇଏ କରୁଛନ୍ତି, ଲାଲ ଟହଟ ଲଗେଇଦେଲା। ପଛରେ ଆଗେ କମେଡି କଲା।
କଲା ଭଲ ତ।
କମେଡି ତ ଯାହା କଲା ମଣିଷ ଶୁଣିବେନି।
କାଇଁ, କଣ ହେଲା ଯେ?
ମଣିଷ ଟୋଟାଲି ଶୁଣିବେନି। କହିଲା ମାଇ ହେଡ୍ ମାନେ ମାଇ ମୁଣ୍ଡ, ବାସ୍ ଏଠୁ ଆରମ୍ଭ କଲା। ତାର ତ ଗୋଟେ ସବୁଆଡ଼େ ଏଇଟା ଆରମ୍ଭ କଲା, ଲୋକ କେହି ଶୁଣିନି। ମାଇ ମାନେ ଗୋଟେ ଇଏ ସବୁବେଳେ କହୁଥାଏ ମା ମା, ଇଏ ତା ମାଇ ମାଇ ଟିକେ ତାଳି ମାରୁନ, କେହି ମାରୁନଥାନ୍ତି, ଖାଲି କିଏ ସେ ଚିହ୍ନିଥାନ୍ତି ମାଇ ପାଇଁ ଭଞ୍ଜା ଭଞ୍ଜା ସବୁ କହୁଥାନ୍ତି, ଖାଲି ମାଇ ଏରା ତାଳି ମାରିଥାନ୍ତି, ଆଉ ଯେଉଁ ଚାରିକଟ ଲୋକ ସିଏ ତାଳି ମାରୁନାହାନ୍ତି। ମାନେ ଏତେ ଅପମାନ, ତଥାପି ଆମେ ଗେଷ୍ଟ ହେଇକି ଯାଉଛୁ, ମୋତେ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ମୁଁ ଗଲି ଷ୍ଟେଜକୁ, ମାନେ ଗୁଡୁ ତୋତେ ମୁଁ କହିଛି ବାରମ୍ବାର, ଷ୍ଟେଜ ଚଢ଼ିବା ପୂର୍ବରୁ ମୁଁ ପଇସା ନେବି। କହିଲା ରାଜୀବ ଭାଇ ଟେନସନ୍ ନିଅ ନାହିଁ। ବାସ୍, ଏଇ ଯେଉଁ ଟେନସନ୍ କହୁଥାଏ ମୁଁ ଅଲଗା ଅର୍ଥରେ ସବୁ ନେଉଥାଏ, ମାନେ ବାରମ୍ବାର କହୁଥାଏ ଟେନସନ୍ ନିଅ ନାହିଁ। ହେଲା ପଇସା, ମୁଁ ଭାବିଲି କ'ଣ ପଇସାଟା ସିଏ ବୋଧେ ରଖିଦେଇଛି। ଆଉ ମୁଁ ସେ ଖାଲି କହୁଥାଏ ଟେନସନ୍ ନିଅ ନାହିଁ, ଯେଉଁ ଟେନସନ୍ କହୁଥାଏ ପଇସାଟା ମୁଁ ଭାବୁଥାଏ ପଇସାଟା ସିଏ ରଖିଛି, ମୋ ପକେଟରେ ଅଛି। ଆଉ
ଚୋର ମା ଭଳିଆ କ'ଣ ଠିଆ ହେଇଛୁ?
ହଁ, ତ
ନା,
ପୁଣି ଅନଉଛୁ ପୁଣି ମୋ ବାସ୍, ହଉ ମୁଁ ଗଲି ଷ୍ଟେଜକୁ।
ତାପରେ କଣ?
ଆଉ ଲୋକ କହିଲେ ଶଳା ଏଟା କିଏ, ଏଟା କିଏ? ପିଇ ଦେଇ ସାରିଲା ପରେ କହିଲେ ଏଟା କିଏ?
ଟିଭିରେ ଦେଖୁନାହାନ୍ତି।
ଦେଖୁନା ସେ ଆମକୁ କିଏ ଚିହ୍ନିଛି, କେବଳ ଚିହ୍ନିଛନ୍ତି ମୋ ଭଣଜା ବୋଲି। ପ୍ରୋଗ୍ରାମ ସରିଲା, ଯୋଉ ଟ୍ରୁପରେ ଯୋଉ ଯାଇଥିଲେ ଅର୍କେଷ୍ଟ୍ରା, ଯୋଉ ଝିଅ ତାଙ୍କ ସହିତ ଗପୁଥାଏ, କହୁଥାଏ ସେ ତାକୁ ସେ ଭଉଣୀ ଗୋଟେ ଡାକିବା କଥା, ତାକୁ ଡାକୁଥାଏ ମାଉସୀ ତମେ ଏଇ ଯୋଉ ନାଳି କଲର ନାଲିଆ କଲର ଡ୍ରେସଟା ପିନ୍ଧିଥିଲ ବଢ଼ିଆ ଲାଗୁଥିଲା, ତମେ ଯୋଉ ନାକରେ ଟିକେ ନୋଥଟା ଲଗେଇଲ ବଢ଼ିଆ ଲାଗିଥାନ୍ତା, ସେ ଯୋଉ ଲାଲଟ ହଟ ଗୀତରେ ଆମେ ନାଚିଲେ ସେଟା ବଢ଼ିଆ ଲାଗିଥାନ୍ତା।
ତୁ ଆଉ
3.5 ଘଣ୍ଟା ଆଗ ଗପିଲା, ତଥାପି ମୁଁ ବରଦାସ୍ତ କଲି, ତଥାପି ମୁଁ ବରଦାସ୍ତ କଲି। ମାନେ ଗୋଟେ ଗପୁଛି ଟୋକା ମନ ସେ ତାରେ ଗପୁଛି ଗପୁ। ଆଉ ମୁଁ କହିଲି ଆଉ ଇଏ ଗୁଡୁ ପଇସା, ରାଜୀବ ଭାଇ ଟେନସନ୍ ନିଅ ନା। ଆ ପରେ ମାମୁଁ ସେ, ମୁଁ କହିଲି ତୋ ମାମୁଁ ହେରିକା ସବୁ କୁଆଡ଼େ ଗଲେ? ମାମୁଁ କେଉଁଠି ଏଇଠି ଥିବେ ପାଖରେ। ମୁଁ ଗଲାବେଳକୁ ତା ମାମୁଁ କିଏ ଗୋଟେ
ପଡ଼ିଛନ୍ତି କୋଉ ଜାଗାରେ?
କୁଆଡ଼େ? ହଁ, ଯେ କିଏ ଗୋଟେ ଗଛ ମୂଳେ, କିଏ ଗୋଟେ କିଏ ଗୋଟେ ଗଛ ମୂଳେ, ଆଉ କିଏ ସବୁ ମନ୍ଦିର ଗେଟ୍ ଆଗରେ।
ଟେକି ବସିଥିବେ, ହଁ ବାସ୍।
ଟୋଟାଲି ମାନେ ଆଉ କେହି ଗୋଟେ ନାହାନ୍ତି, ଆମକୁ କେହି ନେବା ପାଇଁ ବୋଧେ କେହି ନାହାନ୍ତି। ବାଟରେ ଆମେ ରାସ୍ତା ଯାଇଥିଲୁ, ସିଧା ରାସ୍ତାରେ ଆସି ପୁଣି ସେ ମନ୍ଦିର ପାଖରେ ଶୋଇଲୁ।
ପ୍ରୋଗ୍ରାମ ପରେ କିଏ ପଚାରିଲେନି?
କେହି ଆମକୁ ପଚାରିଲେନି।
ଆଚ୍ଛା, ବୁଝିଲି। ତାପରେ?
ମନ୍ଦିର ପାଖରେ ଶୋଇଲୁ, ସକାଳ 7ଟା ଖଣ୍ଡେ ହେଲା। ମୁଁ ଟିକେ ନିଦ ହେଇଗଲା ଟିକେ, ମୁଁ ଉଠିଲା ବେଳକୁ ଗୁଡୁ ଆଉ ନାହିଁ, ଗୁଡୁ ଆଉ ନାହିଁ, ଗୁଡୁ ଆଉ ନାହିଁ। ଗୁଡୁକୁ ଫୋନ୍ ଲଗେଇଲା ବେଳକୁ ତା ମୋବାଇଲ ସୁଇଚ୍ ଅଫ୍। ଆସିଲା ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲା। ମୁଁ କୁହାଯାଇଥିଲି, କହିଲା ପଇସା ମାଗିବା ପାଇଁ ଯାଇଥିଲୁ। ମୁଣ୍ଡ ପୁରା ମୋର ଟେନସନ୍, ଏପର୍ଯ୍ୟନ୍ତ ସିଏ ପଇସା ରଖିନି।
ଟେନସନ୍ ନାହିଁ, ଖାଲି କହୁଥିଲା।
ଖାଲି ସବୁବେଳେ କହୁଥାଏ ତମେ ଜମା ଟେନସନ୍ ନିଅ ନାହିଁ। ମୁଁ ହଉ ଦେ ଦେ ଛାଡ଼, ଯାହା ହେଲା ହେଲା, ଆମେ କେଉଁଥିପାଇଁ ଆଇଥିଲେ? ପଇସା ପତ୍ର ପାଇଁ ଆମେ ଆଇଥିଲେ। ତାପରେ କହିଲା ରାଜୀବ ଭାଇ ତମେ ଆକାଉଣ୍ଟ ନମ୍ବରଟା ଦେଇଦେବ, ସେ ପଠେଇଦେବେ। ମୁଁ କହିଲି ନେ ଆକାଉଣ୍ଟ ନମ୍ବରଟା ନେ, ଦେଲି।
ସାଙ୍ଗେ ସାଙ୍ଗେ।
ସେ ତାଙ୍କର ଯେଉଁ ପୂଜା ତ ପୂଜା ସେକ୍ରେଟାରୀ, ଲକ୍ଷ୍ମୀ ପୂଜା ସେକ୍ରେଟାରୀ ଆସିଗଲା, ଇ ତାକୁ ଧରେଇଦେଲା, କହିଲା ଭଞ୍ଜା ତମେ ଜମା ଟେନସନ୍ ନାହିଁ, ତମେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ଟଙ୍କାଟା ପହଞ୍ଚିଯିବ, ଆଉ ରିଟର୍ନ ହେଇଯିବ।
ସାଙ୍ଗେ ସାଙ୍ଗେ ରିଟର୍ନ
ତାପରେ ମୁଁ କହିଲି ଗୋଟେ ଚାଲ ଚାଲ ଚାଲେ, ତୁ ତ ଯାହା କଲୁ କଲୁ, ଚାଲ ଯିବା। ଆଉ ଟ୍ରେନ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରେ ଆସିକି ଠିକିଲୁ ଆସିକି।
ଟ୍ରେନରେ ଟିକେଟ୍ ହେଇଥିବ ତ ଏସିରେ? ଆଉ ବସ୍ ଷ୍ଟାଣ୍ଡ। ଗୋଡ଼ା ମୁହଁ ଭଳିଆ ଅନେଇଛି।
75 ଟଙ୍କା ନା 90 ଟଙ୍କା ନେଲା, 180 ଟଙ୍କା ନେଲା। ଟିକେଟ୍ କାଟିଦେଲୁ, ବସିଲୁ। ବସିକି ଆସିକି ବାଟରେ ତାକୁ ମୁଁ ପଚାରିନି କି ତୋତେ ତ ନାଜ ମାରିଲାଣି ତୁ ଟିକେ ସବୁବେଳେ କହିଲୁ ଟେନସନ୍ ନାହିଁ, ତୁ ଆଜି ପର୍ଯ୍ୟନ୍ତ ପଇସାଟା ରଖିନୁ। ଶୁଣୁ କାଳି, ମୁଁ ଗୁଡୁକୁ ଯେତେବେଳେ ଫୋନ୍ ଲଗେଇଲି, କହିଲା ରାଜୀବ ଭାଇ ମୁଁ ପୁରା ବ୍ୟସ୍ତ ଅଛି, କିନ୍ତୁ ତା ବେଳା ଖରାପ ଆଜି ଅଛି, ଆଜି ଦେଖା ହେଇଯାଇଛି, ତା ରଙ୍ଗ ଛଡ଼େଇ ଦେମି ଆଜି।
ହଁ ହଁ
ଶୁଣ ପଇସା ଦବୁ ତାପରେ ଯିବୁ।
ରାଜୀବ,
ପ୍ୟାଣ୍ଟ ସାର୍ଟ ଏଇଠି ଖୋଲିକି ରଖ।
ସେମାନେ ଦେଲେ ମୁଁ
ପଇସା ଦବୁ, ପ୍ୟାଣ୍ଟ ସାର୍ଟ ନେଇକି ଯିବୁ।
ପଇସା ଦେଇଦେବି, ପରେ ଦେଇଦେବି।
କିଛି ପରେ ନାହିଁ କି ନାହିଁ।
ଛାଡ଼ି ଛାଡ଼ି।
ନା, ସବୁବେଳେ ଯେତେବେଳେ କହିଲା ବେଳକୁ ତାର କାଲି କୋଉଦିନ ନାହିଁ, ପହର ଦିନ।
କାଲି କାଲି।
16 ତାରିଖରୁ ଆଜି ଆସିକି ହେଲାଣି 14 ତାରିଖ, ତ ପଇସା ଦବ ଯିବୁ, ନହେଲେ ତ।